Hello friends, welcome back to my YouTube channel VK1T NEET Class. ତ ଆଜି ଆମେ ଜେଜେ ନାତିଙ୍କର ଅତି ସୁନ୍ଦର କାହାଣୀଟିଏ ଶୁଣିବା। ତ କାହାଣୀଟିର ନାଁ ହେଉଛି ନିଜେ ବଦଳିଲେ ଦୁନିଆ ବଦଳିବ। ତ କାହାଣୀରେ ଜେଜେ ତାଙ୍କ ଜୀବନରେ କରିଥିବା ସବୁଠାରୁ ବଡ଼ ଭୁଲ ତାଙ୍କ ନାତିକୁ ଜଣାଇଛନ୍ତି ଏବଂ ସେହି ଭୁଲ ଆଜି ସାରା ଦୁନିଆ କରୁଛି। ତ ଚାଲନ୍ତୁ ଜେଜେ କରିଥିବା ଭୁଲଟିକୁ ଜାଣିବା ଏବଂ ସେହି ଭୁଲ ଆମେ ଆମ ଜୀବନରେ ନ କରିବା ପାଇଁ ସତର୍କ ରହିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୁଢ଼ା ଜେଜେକୁ ଉଦାସରେ ଚିନ୍ତାମଗ୍ନ ହୋଇ ବସିଥିବାର ଦେଖି ନାତି ପଚାରୁଛି, ଜେଜେ, ଆଜି ଏତେ ଦୁଃଖରେ ବସି କ'ଣ ଭାବୁଛ କି? ତ ଜେଜେ କହିଲେ, ଆରେ ମୁଁ ମୋର ବିତି ଯାଇଥିବା ଜୀବନ ବିଷୟରେ ଭାବୁଥିଲି। ତ ନାତି ପଚାରୁଛି, ଜେଜେ ଜେଜେ, ତମ ବିତି ଯାଇଥିବା ଜୀବନ କାହାଣୀ ମୋତେ ଟିକେ ଜଣାଇବ କି? ତ ନାତି ନିଜ ଜେଜେର ଜୀବନ କାହାଣୀ ଜାଣିବା ପାଇଁ ଜିଦ୍ କରିଛି। ତ ଜେଜେ କହିଲେ, ହଉ, ତୁ ଯଦି ଏତେ ଜିଦ୍ କରୁଛୁ ତେବେ ଶୁଣ। ତ ଜେଜେ କିଛି ସମୟ ଚିନ୍ତା କରି କହିଲେ କି ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋର କୌଣସି ଦାୟିତ୍ୱ ନଥିଲା ଏବଂ ମୋ କଳ୍ପନାର ମଧ୍ୟ କୌଣସି ସୀମା ନଥିଲା। ତ ମୁଁ ସେତେବେଳେ ଦୁନିଆ ବଦଳାଇବା କଥା ଚିନ୍ତା କରୁଥିଲି। କିନ୍ତୁ ଯେତେବେଳେ ମୁଁ ଟିକିଏ ବଡ଼ ହୋଇଗଲି, ମୋ ବୁଦ୍ଧିର ବିକାଶ ଘଟିଲା, ତ ସେତେବେଳେ ମୁଁ ଚିନ୍ତା କଲି କି ଦୁନିଆ ବଦଳାଇବା ବହୁତ ମୁସ୍କିଲ ବା କଷ୍ଟକର କାମ। ସେଥିପାଇଁ ମୁଁ ମୋ ଲକ୍ଷ୍ୟକୁ ଟିକେ ଛୋଟ କରିଦେଲି। ତ ମୁଁ ଦୁନିଆ ନ ବଦଳେଇଲେ ନାହିଁ, ମୁଁ ମୋ ଦେଶକୁ ବଦଳାଇବା କଥା ଚିନ୍ତା କଲି ବା ଭାବିଲି। କିନ୍ତୁ ଯେତେବେଳେ ଆଉ କିଛି ସମୟ ବିତିଗଲା, ବୟସ ଆସି 18 ହୋଇଗଲା ଏବଂ ମୁଁ ଦେଶର ନାଗରିକ ହୋଇଗଲି ଏବଂ ଦୁନିଆ କ'ଣ ଜାଣିଲା ପରେ ମୁଁ ପୁଣି ଭାବିଲି କି ଦେଶ ବଦଳାଇବା କୌଣସି ମାମୁଲି କାମ ନୁହଁ, ଏ କାମ ସମସ୍ତେ କରିପାରିବେ ନାହିଁ। ତେଣୁ ଦେଶ ନହେଲେ ନାହିଁ ପଛେ ମୁଁ ମୋର ପରିବାର ଏବଂ ମୋର ପରିଜନ ଓ ପଡ଼ୋଶୀ ଲୋକମାନଙ୍କୁ ବଦଳାଇବି। କିନ୍ତୁ ଦୁଃଖର ବିଷୟ, ଜେଜେ କହିଲେ, ମୁଁ ତାହା ମଧ୍ୟ କରିପାରିଲି ନାହିଁ। ଆଜି ଯେତେବେଳେ ଏଇ ଦୁନିଆର ମୁଁ କିଛି ଦିନର ଅତିଥି, ଏ ଦୁନିଆ ଛାଡ଼ିକି ଯିବାର ସମୟ ହୋଇଗଲାଣି, ତ ମୁଁ ଆଜି ଚିନ୍ତା କରୁଛି କି ମୁଁ ଯଦି ନିଜକୁ ବଦଳାଇବା କଥା ଭାବିଥାନ୍ତି, ନିଜକୁ ବଦଳାଇଥାନ୍ତି, ତେବେ ହୁଏତ ମୁଁ ଏ ସବୁକିଛି କରିପାରିଥାନ୍ତି। କାରଣ ମୋତେ ଦେଖି ହୁଏତ ମୋ ପରିବାର ଲୋକ ବଦଳି ଯାଇଥାନ୍ତେ ଏବଂ ମୋ ପରିବାରର ପ୍ରେରଣା ନେଇ କିଛି ମାତ୍ରାରେ ଦେଶ ମଧ୍ୟ ବଦଳି ଯାଇଥାନ୍ତା, ଆଉ ସେତେବେଳେ ମୁଁ ପୁରା ଦୁନିଆକୁ ମଧ୍ୟ ବଦଳାଇ ପାରିଥାନ୍ତି। ଏହି କଥା କହି କହି ଜେଜେଙ୍କର ଆଖି ନଇଁଗଲା ଏବଂ ସେ ଅତି ଧୀର ସ୍ୱରରେ କହିଲେ କି ତୁ ତ ଜୀବନରେ ମୋ ଭଳିଆ ଭୁଲ କେବେ କରିବୁ ନାହିଁ। କାରଣ କୌଣସି ବ୍ୟକ୍ତି, ବସ୍ତୁ ବା ପରିସ୍ଥିତିକୁ ବଦଳାଇବା ପୂର୍ବରୁ ପ୍ରଥମେ ତୁ ତ ନିଜକୁ ବଦଳାଇବୁ, ତେବେ ତତେ ଦେଖି ତୋ ପ୍ରେରଣାରେ ପୁରା ଦୁନିଆ ବଦଳିଯିବ। କାରଣ ଦିନେ ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କ ପତ୍ନୀ କସ୍ତୁରବା ଗାନ୍ଧୀ ବେମାରରେ ପଡ଼ିଥିଲେ ଏବଂ ମହାତ୍ମା ଗାନ୍ଧୀ ତାଙ୍କୁ କହିଥିଲେ କି ତମେ ଯଦି ଲୁଣ ଛାଡ଼ିଦେବ ତେବେ ହୁଏତ କିଛି ମାତ୍ରାରେ ଆରୋଗ୍ୟ ମିଳିପାରିବ, ଏହା ମୁଁ ଶାସ୍ତ୍ରରେ ପଢ଼ିଥିଲି। ତ କସ୍ତୁରବା ଗାନ୍ଧୀ ତାଙ୍କୁ ଉତ୍ତରରେ କହିଥିଲେ କି ଅନ୍ୟକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ତ ଏହି କଥା ଶୁଣି ମହାତ୍ମା ଗାନ୍ଧୀ ପ୍ରଥମେ ଏକ ବର୍ଷ ପାଇଁ ଲୁଣ ଛାଡ଼ି ଦେଇଥିଲେ ଏବଂ ତାଙ୍କ ପ୍ରେରଣାରେ କସ୍ତୁରବା ଗାନ୍ଧୀ ମଧ୍ୟ ଲୁଣ ଛାଡ଼ି ଦେଇଥିଲେ। ତ ଏ ଦୁନିଆ ମଧ୍ୟ ସେହିଭଳି, କାହାକୁ କହିବା ଦ୍ୱାରା କେହି ପରିବର୍ତ୍ତନ ହେବେ ନାହିଁ, ଆମେ କରିକି ଦେଖାଇବା ଦ୍ୱାରା ଆମକୁ ଦେଖି ଆମ ପ୍ରେରଣାରେ ଏ ଦୁନିଆ ବଦଳିଥାଏ। ତ ପ୍ରଥମେ ଆମେ ନିଜେ ବଦଳିବା, ତେବେ ଯାଇ ଆମକୁ ଦେଖି ପୁରା ଦୁନିଆ ବଦଳିବ। ସାଙ୍ଗମାନେ, ଆମକୁ ଏହି ଗପଟିରୁ ଏହି ଶିକ୍ଷା ମିଳିଲା କି ଆମ ସମସ୍ତଙ୍କ ପାଖରେ ଦୁନିଆ ବଦଳାଇବାର ତାକତ ବା ଶକ୍ତି ଅଛି, କିନ୍ତୁ ଏହାର ଆରମ୍ଭ ପ୍ରଥମେ ଆମେ ନିଜଠୁ କରିବା ଦରକାର। କାରଣ ପ୍ରଥମେ ଆମେ ନିଜକୁ ବଦଳାଇବା ବା ନିଜକୁ ପ୍ରସ୍ତୁତ କରିବା, ନିଜ ଭିତରେ ଥିବା ଗୁଣ, କୌଶଳ, କଳା ବା ର ଅଭିବୃଦ୍ଧି କରିବା ଏବଂ ନିଜର ସକାରାତ୍ମକ ମନୋଭାବକୁ ଜାଗ୍ରତ କରିବା ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ତେବେ ଆମେ ସମ୍ପୂର୍ଣ୍ଣ ଦୁନିଆକୁ ବଦଳାଇ ପାରିବା। କାରଣ କଥାରେ ଅଛି, ସ୍ୱ ପରିବର୍ତ୍ତନେ ବିଶ୍ୱ ପରିବର୍ତ୍ତନ। ଏବଂ ଆମେ ନିଜେ ଉଦାହରଣ ହେବା ଏବଂ ସମ୍ପୂର୍ଣ୍ଣ ଦୁନିଆକୁ ବଦଳାଇବା। Be an example and change the whole world. ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଏଜୁକେସନାଲ୍ ଷ୍ଟୋରି ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ आज का स्लोगान है, सदैव प्रसन्न रहिए और जो प्राप्त है वही पर्याप्त है। ओम शांति।